ଆଉ 3 ମାସ ପରେ ନିର୍ବାଚନ, ଆଉ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ମୁଖ୍ୟ ବିରୋଧୀ ଦଳ ଭାବରେ ଥିବା କଂଗ୍ରେସ 2019ରେ ମୁଖ୍ୟ ବିରୋଧୀ ଦଳ ଆସନରୁ ଚାଲି ଯାଇଥିଲେ। ଏହି ସମୟରେ କଂଗ୍ରେସ କିନ୍ତୁ ପ୍ରୟାସ କରୁଛି। ନୂଆ ପ୍ରଭାରୀ ଅଜୟ କୁମାର କଂଗ୍ରେସକୁ ଯୋଡ଼ିବା ପାଇଁ ଆରମ୍ଭ କରିଛନ୍ତି। ରାଜ୍ୟର ବଡ଼ ବଡ଼ ନେତାଙ୍କୁ କଂଗ୍ରେସ ସହିତ ମିଶାଇବା ପାଇଁ ଚେଷ୍ଟା ଚାଲିଛି ଏବଂ କୁହାଯାଉଛି ଯେ ଏମିତି କିଛି ରଣନୀତି ପ୍ରସ୍ତୁତ କରାଯାଇଛି, ଯେଉଁ ରଣନୀତି ଅନୁସାରେ କଣଠେସା ନେତାମାନଙ୍କୁ କଂଗ୍ରେସକୁ ଅଣାଯିବ ଏବଂ କଂଗ୍ରେସରେ ନୂଆ ରଣନୀତି ପ୍ରସ୍ତୁତ କରାଯିବ। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଯେ ହାତ ହେଉଛି କି ବଳବାନ? ଯଦି ବଳବାନ ହେଉଛି, ହାତ ଭଲ ଭୋଟ ନେଇପାରିବ ତ? ଏ ପ୍ରଶ୍ନ ମଧ୍ୟ ରାଜନୈତିକ ସମୀକ୍ଷକମାନେ ନିଜର ଆଲୋଚନାକୁ ଆଣୁଛନ୍ତି। ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଛି, ସେ ରଣନୀତି ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହି କିଛି ଦିନ ମଧ୍ୟରେ କଂଗ୍ରେସର କାର୍ଯ୍ୟକଳାପ ଆପଣ ଦେଖୁଥିବେ। ଗତକାଲି ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳଙ୍କୁ ସିଧାସଳଖ ଭାବରେ ନିଲମ୍ବନ ହଟେଇ ଦିଆଯାଇଥିଲା। ଅନ୍ୟପଟେ ଅନେକ ପ୍ରକାରରେ ବହିଷ୍କୃତ ନେତାମାନଙ୍କୁ ମଧ୍ୟ କଂଗ୍ରେସକୁ ଫେରାଯାଉଛି। ଯଦି ଆମେ ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଦିଲ୍ଲୀରେ କଂଗ୍ରେସରେ ପୁଣି ଥରେ ମିଶିଛନ୍ତି ଏବଂ ଘର ବାହୁଡ଼ା ହେଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ହାତକୁ ସତରେ ବଳ ମିଳିବ ତ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଉ 3 ମାସ ନିର୍ବାଚନକୁ ରହିଲା, ଆପଣ ନେତା ଯୋଗାଡ଼ରେ ଲାଗି ଯାଇଛନ୍ତି। ଯେଉଁ ନେତାମାନଙ୍କୁ ଆପଣ କଂଗ୍ରେସକୁ ଆଣୁଛନ୍ତି, ସେଇ ନେତାମାନେ କଂଗ୍ରେସରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେବେ ତ? ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ତ?
ଦେଖନ୍ତୁ, ଆମର ଲଢ଼େଇ ଓଡ଼ିଶାର ଅସ୍ମିତା ପାଇଁ। ଆମେ ଆହ୍ୱାନ ଦେଇଛୁ। ଅଜୟ କୁମାରଜୀ ଯେତେବେଳେ ପ୍ରଭାରୀ ହେଇକି ଆସିଲେ, ଆପଣଙ୍କର ପ୍ରଥମ ଗଣମାଧ୍ୟମରେ ସେ ସିଧାସଳଖ ଭାବରେ କହିଥିଲେ କି ଏ ଲଢ଼େଇ ଓଡ଼ିଆଙ୍କର ଲଢ଼େଇ, ଓଡ଼ିଶାର ଅସ୍ମିତା ପାଇଁ। ତେଣୁ କଂଗ୍ରେସ ପାର୍ଟି ପ୍ରତି ବିଶ୍ୱାସ ଗୋଟେ ଜନତାଙ୍କ ଭିତରେ ସୃଷ୍ଟି ହେଇଛି ଏବଂ ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ କି କୌଣସି କାରଣରୁ ଦଳରୁ ନିଲମ୍ବନ ହେଇଥିଲେ ଏବଂ ଯେଉଁ କାରଣ ନେଇକି ହଉ ମଧ୍ୟ ଦଳ ଭିତରୁ ବାହାରେ ଥିଲେ, ସେମାନେ ଆସିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିଥିବେ, ଯେତେବେଳେ ଆମେ ପଲିଟିକାଲ ଆଫେୟାର କମିଟିର ମିଟିଂ ଦିଲ୍ଲୀରେ ହେଇଥିଲା, କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀଜୀ ଏବଂ ଅର୍ଗାନାଇଜେସନ ଜେନେରାଲ ସେକ୍ରେଟାରୀ କେସି ବେଣୁଗୋପାଳଜୀଙ୍କ ଉପସ୍ଥିତିରେ, ତାପରେ ସିଧାସଳଖ ଭାବରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଜୀ ଏବଂ ତତ୍କାଳୀନ ପ୍ରଭାରୀ ମଧ୍ୟ ତାକୁ ଘୋଷଣା କରିଥିଲେ ଯେ ଦଳର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି ସମସ୍ତଙ୍କ ପାଇଁ।
ମୋର ପ୍ରଶ୍ନ ସେମାନେ ନିଜ ଲାଭ ପାଇଁ ଆସୁଛନ୍ତି ନା ଆପଣଙ୍କୁ ଲାଭ ଯୋଗେଇବେ, କଂଗ୍ରେସକୁ ଲାଭ ଦେବେ?
କେବଳ ଯେ ଦେଖନ୍ତୁ, ଏଠି ଲାଭ ବେପାରୀ କରନ୍ତି, ଆମେ ଲାଭ କ୍ଷତିର ଆକଳନ କରୁନୁ। ଆମେ ଓଡ଼ିଶାର ଅସ୍ମିତାର ଲଢ଼େଇ ହେବ। ଏଠି ଲାଭ କ୍ଷତି ଯେଉଁମାନେ ବେପାରୀ, ସେମାନେ ଲାଭ କ୍ଷତି ଆକଳନ କରନ୍ତି। କଂଗ୍ରେସ ପାର୍ଟି ଏ ଦେଶର ସ୍ୱାଧୀନତା ସଂଗ୍ରାମରୁ ଜନ୍ମ ହୋଇଛି, ଅନ୍ୟାୟ ବିରୁଦ୍ଧରେ ସର୍ବଦା ସ୍ୱର ଉତ୍ତୋଳନ କରିଛି। ରାହୁଲ ଗାନ୍ଧୀ ନ୍ୟାୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା କ'ଣ ପାଇଁ କରିଛନ୍ତି? ସାମାଜିକ, ଅର୍ଥନୈତିକ, ରାଜନୈତିକର ଲଢ଼େଇ ଲଢ଼ୁଛନ୍ତି ଯେଉଁ ନ୍ୟାୟ ଦେବା ପାଇଁ ଜନତାଙ୍କ ସାଙ୍ଗରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ବିଶ୍ୱାସ ତିଆରି ହେଇଛି କଂଗ୍ରେସ ଦଳ ପ୍ରତି ନେତାମାନଙ୍କର। ବହୁତ ନେତା ଆସିବେ, ବହୁତ ଆକ୍ଟିଭିଷ୍ଟ ଆସିବେ, ବହୁତ ପ୍ରଫେସନାଲ ଆସିବେ। ଆପଣ ଦେଖନ୍ତୁ, ଆପଣ ଆମ ପାଖରେ ଗୋଟେ ସକ୍ସେସ୍ ଷ୍ଟୋରି ରହିଛି ସାମ୍ନାରେ ତେଲେଙ୍ଗାନାରେ। ଯେତେବେଳେ 12 ଜଣ ବିଧାୟକ ତେଲେଙ୍ଗାନା ଛାଡ଼ିକି ଚାଲିଗଲେ କଂଗ୍ରେସ ଯେତେ ବାଇ ଇଲେକ୍ସନ ହେଲା ସବୁଠି ଥାର୍ଡ ପାର୍ଟି ବୋଲି ରେଜଲ୍ଟ ଯେତେବେଳେ ବାହାରିଲା, ତୃତୀୟ ସ୍ଥାନରେ ରହିଲା। ସେତେବେଳେ କ'ଣ ମିଡ଼ିଆ କହୁଥିଲା ଏବଂ ଜନତାଙ୍କ ଭିତରେ ବିଶ୍ୱାସ ବି ତିଆରି ହେଇପାରୁନଥିଲା କଂଗ୍ରେସ ପ୍ରତି। ହଠାତ୍ ଆପଣ ନିର୍ବାଚନ 2-3 ମାସ ଥିଲା, ଦେଖିବେ ତେଲେଙ୍ଗାନାରେ କଂଗ୍ରେସ ଦଳର ନେତାମାନେ ଫେରିଲେ ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ କଂଗ୍ରେସକୁ ଆସିବା ଆରମ୍ଭ ହୋଇଗଲା। ଭାରତୀୟ ଜନତା ଅନେକ ନେତା ଛାଡ଼ିକି
ନେତା ଫେରିଲେ କୋଉ ପ୍ରକାରରେ ସାହାଯ୍ୟ କରିବେ? କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି ନୂଆ ନୂଆ ନେତାମାନଙ୍କ ପାଇଁ?
ଦେଖନ୍ତୁ, ନୂଆ ନେତାଙ୍କ ପାଇଁ କିଛି ରଣନୀତି ନାହିଁ। କଂଗ୍ରେସର ଗୋଟେ ରୋଡ ମ୍ୟାପ୍ ତିଆରି ହେଇଛି। କଂଗ୍ରେସ ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ ସିଷ୍ଟମକୁ ପ୍ଲେସ୍ କରୁଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ ଆମର ଇଲେକ୍ସନ ମ୍ୟାନେଜମେଣ୍ଟ ସିଷ୍ଟମ କେତେ ମଜବୁତିରେ ଚାଲିବ। ଏବଂ ଏହା କଂଗ୍ରେସ ପାର୍ଟି ପାଇଁ, କୌଣସି ବ୍ୟକ୍ତିଗତ କେଉଁ ନେତା ପାଇଁ କିଛି ଷ୍ଟ୍ରାଟେଜି ନାହିଁ। ଷ୍ଟ୍ରାଟେଜି ଫର କଂଗ୍ରେସ ପାର୍ଟି ଏବଂ ଓଡ଼ିଶା ଅସ୍ମିତାର ଲଢ଼େଇ ଲଢ଼ିବୁ ଆମେ। ଅଣ ଓଡ଼ିଆଙ୍କ ଦୌରାତ୍ମ୍ୟ ବିରୁଦ୍ଧରେ ଲଢ଼େଇ ହେବ, ଓଡ଼ିଆ ଯୁବକ ପାଇଁ ଲଢ଼େଇ ହେବ, ଓଡ଼ିଶାର ମହିଳାର ସଶକ୍ତିକରଣ ପାଇଁ ଆମେ ଲଢ଼ିବୁ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ଓଡ଼ିଶାର ଚାଷୀ ପାଇଁ ଲଢ଼ିବୁ, ଆମେ ଓଡ଼ିଶାର ଦଳିତ ଅବହେଳିତ ବର୍ଗ ପାଇଁ ଲଢ଼ିବୁ।
ବିଶ୍ୱବାବୁ, ମୁଁ ଏଇଥିପାଇଁ ଏ ପ୍ରଶ୍ନ କରୁଛି। ମୁଁ ଏଇଥିପାଇଁ ଏ ପ୍ରଶ୍ନ କରୁଛି ଯେ କଂଗ୍ରେସ ବାରମ୍ବାର କହି ଆସିଛି ଯେ ଆମେ ଓଡ଼ିଆ ଅସ୍ମିତା ପାଇଁ ଲଢୁଛୁ, ଓଡ଼ିଆ ଲୋକଙ୍କ ପାଇଁ ଲଢୁଛୁ, କିନ୍ତୁ ଭୋଟ ପ୍ରତିଶତ ବା ଭୋଟରେ କିଛି ପ୍ରତିଫଳିତ ହେଇପାରି ନାହିଁ। ଭୋଟ ଆଣିବା ପାଇଁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର କସରତ କରୁଛନ୍ତି, ତାକୁ ଆପଣ କେମିତି ଚେକ୍ ଦେବେ ବୋଲି ଭାବିଛନ୍ତି?
ମୁଁ ଆପଣଙ୍କୁ କହିଲି, ଆମର ଗୋଟେ ଆକ୍ସନ ପ୍ଲାନ୍ ତିଆରି ହେଇଛି। We have a road map. ମାନେ ଆମେ ନିର୍ବାଚନକୁ କେମିତି ଯିବୁ। ଆପଣ ଆଜି ଏ ଚର୍ଚ୍ଚା କ'ଣ ପାଇଁ କରୁଛନ୍ତି? କାରଣ ବହୁତ ନେତା କଂଗ୍ରେସ ଭିତରକୁ ଫେରୁଛନ୍ତି ବୋଲି। କେମିତି ଫେରିଲେ? ଆତ୍ମବିଶ୍ୱାସ ତାଙ୍କର ତିଆରି କେମିତି ହେଲା କଂଗ୍ରେସ ପାର୍ଟିରେ ଜଏନ୍ କରିବେ ବୋଲି? ଆଜି ବଳଭଦ୍ର ମାଝୀ କଳାହାଣ୍ଡିରୁ ଜଏନ୍ କଲେ, ସେ ତ ଏତେ ବରିଷ୍ଠ ନେତା ଥିଲେ ବିଜୁ ଜନତା ଦଳର। ତେଣୁ ଆପଣ ଆଗକୁ ମଧ୍ୟ ଦେଖିବେ, ବହୁତ ଆକ୍ଟିଭିଷ୍ଟ ଆସିବେ, ବହୁତ ୟଙ୍ଗ ପ୍ରଫେସନାଲ୍ସ ଆସିବେ। ତେଣୁ ଏମାନଙ୍କର ଗୋଟେ ବିଶ୍ୱାସ ତିଆରି ହେଇଛି କଂଗ୍ରେସ ପ୍ରତି। ସେ ବିଶ୍ୱାସଟା କେମିତି ତିଆରି ହେଲା? କାରଣ କଂଗ୍ରେସ ପାର୍ଟିର କିଛି ଆକ୍ସନ ପ୍ଲାନ୍ ଅଛି। ଆପଣ ନ୍ୟୁ ଫେସେସ୍ ମଧ୍ୟ ଦେଖିବେ। ଆପଣ ଆମର ମାନେ ଲୋକଙ୍କ ପାଖକୁ ଆମର କମ୍ୟୁନିକେସନ କିଭଳି ଭାବରେ, ଇନଫ୍ଲୁଏନ୍ସ ମ୍ୟାନେଜମେଣ୍ଟ କେମିତି ଆମେ କରିବୁ, ଇନଫ୍ଲୁଏନ୍ସର ମ୍ୟାନେଜମେଣ୍ଟ, ମିଡ଼ିଆ, ସୋସିଆଲ ମିଡ଼ିଆର ଆଉଟରିଚ୍ କେମିତି ବଢ଼ିବ, ଆମେ ସବୁ ପ୍ରକାର ଆମେ 360 ଡିଗ୍ରୀ ଆମେ ଇଲେକ୍ସନ ମ୍ୟାନେଜମେଣ୍ଟକୁ ଆମର ପ୍ଲେସ୍ କରୁଛୁ।
ତାହେଲେ ବିଶ୍ୱବାବୁ, ପୂର୍ବରୁ କଂଗ୍ରେସର ବିଶ୍ୱାସ ସାମାନ୍ୟ ଦୁର୍ବଳ ହେଇଯାଇଥିଲା ଏବଂ ଏବେ ବିଶ୍ୱାସ ବଢିଛି ଏବଂ ଲୋକମାନେ ଫେରୁଛନ୍ତି ବା ନେତାମାନେ ଫେରୁଛନ୍ତି, ଏହା କୁହାଯାଇପାରିବ?
ସବୁ ଦିଗରୁ। ଯୋଉଭଳି ଭାବରେ ବିଜେପି ଦେଖନ୍ତୁ, କ'ଣ ହେଇଥିଲା, କ'ଣ ହଉଛି, ମୁଁ ତା ବିଷୟରେ କହିବା ପାଇଁ it's not a comparative study. ଆଜି କ'ଣ ହଉଛି ମୁଁ ସେ ବିଷୟରେ କହିବି। ଆଜି ଆତ୍ମବିଶ୍ୱାସ ଲୋକଙ୍କର ଏବଂ ବିଶ୍ୱାସ କଂଗ୍ରେସ ଦଳ ପ୍ରତି ତିଆରି ହେଇଛି। ସେ ବିଶ୍ୱାସ ତିଆରି ହେଇଛି ଏବଂ ପ୍ରଭାରୀ ଗୋଟେ ନ୍ୟୁ ରୋଡ ମ୍ୟାପ୍ରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଚର୍ଚ୍ଚା କରି we have prepared a road map. ତେଣୁ ସେ ରୋଡ ମ୍ୟାପ୍ରେ କିଛି ଅଛି। ତେଣୁ ସେଥିରେ କିଛି ନେତାମାନଙ୍କର, ଅନ୍ୟ ଦଳର ନେତାମାନେ କଣ୍ଟାକ୍ଟ କଲେଣି ଏବଂ ଅନ୍ୟ ଦଳର, ଶାସକ ଦଳର, ଭାରତୀୟ ଜନତା ପାର୍ଟିର, ବିଭିନ୍ନ ବିଜୁ ଜନତା ଦଳର ଅନେକ ନେତା ଆମର ସମ୍ପର୍କରେ ଅଛନ୍ତି ଜଏନ୍ କରିବା ପାଇଁ।
ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଯାଉଥିଲି ବିଶ୍ୱବାବୁ, ଯେ ସତରେ କ'ଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏମିତି ଅଛନ୍ତି ଯେଉଁମାନେ କଂଗ୍ରେସକୁ ଫୋନ କରି କହୁଛନ୍ତି ଆମେ କଂଗ୍ରେସ ଜଏନ୍ କରିବା ପାଇଁ ଚାହୁଁଛୁ, ଏବଂ ଯଦି
ଭାଇ, ଫୋନ
ଆଜ୍ଞା, ନାଇଁ, ମୁଁ ପଚାରୁଛି, କଣ୍ଟାକ୍ଟରେ ଅଛନ୍ତି କି?
ନିଶ୍ଚିତ ଭାବରେ ଅଛନ୍ତି। ଆପଣ ଦେଖିବେ, ଅନେକ ନେତା ଅଛନ୍ତି ଯେ କଂଗ୍ରେସରେ ଜଏନ୍ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଯେଉଁଦିନ କଂଗ୍ରେସ ଘୋଷଣା କଲା, ଯେଉଁ ନେତାମାନଙ୍କର ଇଚ୍ଛା ଅଛି କଂଗ୍ରେସ ପାର୍ଟି ଭିତରେ, ଆମେ କୌଣସି ସର୍ତ୍ତରେ କାହାକୁ ଜଏନ୍ କରାଉନୁ, କିନ୍ତୁ କଂଗ୍ରେସ ପ୍ରତି ବିଶ୍ୱାସ ତିଆରି ହେଇଛି ରାଜନେତାମାନଙ୍କର ଏବଂ ଓଡ଼ିଶାର ଜନତାଙ୍କର। ସେଇ ଆତ୍ମବିଶ୍ୱାସ, ସେଇ ବିଶ୍ୱାସକୁ ନେଇକରି କଂଗ୍ରେସ ପାର୍ଟି ଏଥରକ ଲଢ଼ିବ ନିର୍ବାଚନ।
ଆଜ୍ଞା ବିଶ୍ୱବାବୁ, ଗତକାଲି ମୁଁ ମହମ୍ମଦ ମୁକିମଙ୍କର ପ୍ରତିକ୍ରିୟା ନେଉଥିଲି, ଇଣ୍ଟରଭ୍ୟୁ ନେଉଥିଲି। ମହମ୍ମଦ ମୁକିମ କହିଲେ ସବୁ ଦଳର କଣଠେସା ନେତାମାନେ କଂଗ୍ରେସକୁ ଫେରିବେ। ଏଇ କଣଠେସା ଶବ୍ଦଟି ମୋତେ ବହୁତ ଆଟ୍ରାକ୍ଟ କରିଥିଲା, ଆକର୍ଷିତ କରିଥିଲା। ସତରେ କ'ଣ ବିଶ୍ୱବାବୁ, ଅନେକ ନେତାମାନେ ଯେଉଁମାନେ କଣଠେସା ହେଇଯାଇଛନ୍ତି, ସେମାନେ ବିକଳ୍ପ ବୋଲି ଚିନ୍ତା କରୁଛନ୍ତି କଂଗ୍ରେସକୁ?
ଦେଖନ୍ତୁ, ପ୍ରଥମେ ତ କଂଗ୍ରେସକୁ କୁହାଗଲା ଯେ କଂଗ୍ରେସ ଥାର୍ଡ ପାର୍ଟି ହେଇଛି ଓଡ଼ିଶାରେ, ତ ବିକଳ୍ପ ବୋଲି ପୁଣି କେମିତି ଚିନ୍ତା କଲେ? ଏବଂ କଣଠେସା ଶବ୍ଦର ଅର୍ଥ କ'ଣ? ବହୁତ ପଲିଟିକାଲ ଲିଡର୍ସ ଅଛନ୍ତି ଯେଉଁମାନେ ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ସେମାନଙ୍କର ଅଛି, ଅନ୍ୟ ଦଳରେ ମଧ୍ୟ ଥାଇକି, ମୁଁ ବିଜୁ ଜନତା ଦଳ ଏବଂ ବିଜେପି, ସେ ଦୁଇଟି ଯାକ ରାଜନୈତିକ ଦଳରେ ଅନେକ ନେତା ଅଛନ୍ତି ଯାହାଙ୍କର ରାଜ୍ୟରେ ପରିଚୟ ଅଛି, ସ୍ୱତନ୍ତ୍ର ପରିଚୟ। କିନ୍ତୁ ତାଙ୍କ ଦଳରେ ତାଙ୍କୁ କ'ଣ ପାଇଁ ଅଣଦେଖା କରାଯାଉଛି, ସେଇଟାକୁ ବି ଆପଣ ଖୋଜନ୍ତୁ। ସେଇଥିପାଇଁ ତ ଆମେ କହୁଛୁ ଆମେ ଲଢ଼ିବୁ ଓଡ଼ିଶା ଅସ୍ମିତା ପାଇଁ। ଓଡ଼ିଶା ଓଡ଼ିଆଙ୍କ ଲଢ଼େଇ, ଓଡ଼ିଆଙ୍କର ଲଢ଼େଇ, ଓଡ଼ିଶା ଅସ୍ମିତାର ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ। ତେଣୁ ସେ ଲଢ଼େଇରେ ଯିଏ ସାମିଲ ହେବାକୁ ଚାହିଁବ, ବିନା ସର୍ତ୍ତରେ ଆମେ ସେମାନଙ୍କୁ ସାମିଲ କରିକି ଲଢ଼େଇ ଲଢ଼ିବୁ ରାଜ୍ୟରେ।
ଆଜ୍ଞା ବିଶ୍ୱବାବୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଫେସ୍ କରିଛି ଏବଂ ଭାରତୀୟ ଜନତା ପାର୍ଟି ମୋଦି ଗ୍ୟାରେଣ୍ଟିର କଥା କହୁଛି। ରାଜ୍ୟ ସରକାର ଯୋଜନା ପରେ ଯୋଜନା ଦେଇ ଚାଲିଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଆମେ ଟଙ୍କା ପଠାଉଛୁ ଓଡ଼ିଶାକୁ। କଂଗ୍ରେସ କ'ଣ କହିବ ଜନତାଙ୍କ ପାଖକୁ ଯାଇକିରି ଯେ କଂଗ୍ରେସ ଯଦି ଆସୁଛି କ'ଣ କରିବ? ଦୁଇଟି ବଡ଼ ଦଳକୁ କେମିତି କଂଗ୍ରେସ ଏହି ସମୟରେ ଚେକ୍ ଦେବ ଆଉ ଓଡ଼ିଶା ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବ?
ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି, we have a success story, Telangana, just recent ଆମ ବର୍ଡର ଷ୍ଟେଟ୍ ବୋଲି ମୁଁ କହୁଛି। କ'ଣ ପାଇଁ କହୁଛି? ତେଲେଙ୍ଗାନାରେ ଆପଣ ଦେଖିଥିବେ, ଯେତେବେଳେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ଯେଉଁ ସରକାର ଥିଲା, ଯେତେବେଳେ ସେଠିକାର ଲୋକଙ୍କ ଭିତରେ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଯେ ସରକାର ଆଉ ହଟିବନି, ଅନେକ ସ୍କିମ୍ ସେମାନେ ମଧ୍ୟ କରିଥିଲେ। କିନ୍ତୁ ବିଜେପି ନିର୍ବାଚନ ପୂର୍ବରୁ ବିଜେପି ଏବଂ ଟିଆର୍ଏସ୍ ଏକାଠି ହେଇଗଲେ କଂଗ୍ରେସକୁ ବାହାର ରଖିବା ପାଇଁ କ୍ଷମତାରୁ। କ'ଣ ହେଲା? ଜନତା କଂଗ୍ରେସକୁ ହିଁ ବାଛିକି ଆଣିଲେ, ଥମ୍ପିଂ ମେଜରିଟିରେ ବାଛିକି ଆଣିଲେ। ଓଡ଼ିଶାରେ ସମାନ ପରିସ୍ଥିତି ହେଇଛି। କଂଗ୍ରେସକୁ କ୍ଷମତାରୁ ବାହାରେ ରଖିବା ପାଇଁ ବିଜେଡି ବିଜେପିର ଗୋଟେ ଗଠବନ୍ଧନ ହେଇଯାଇଛି, ଯୋଉଟାକୁ ଆମେ ବାରମ୍ବାର କହିଛୁ ଗୋଟେ ଅନହୋଲି ଆଲାଏନ୍ସ ଏମାନଙ୍କ ଭିତରେ ଅଛି, ଯୋଉଟାକି ସେତେବେଳରୁ ମଧ୍ୟ ଚର୍ଚ୍ଚା ହେଇଥିଲା କି ଏ ଦୁଇଟି ଦଳ ଏକାଠି ଥିଲେ 2009 ପର୍ଯ୍ୟନ୍ତ। ତାପରେ ଗୋଟେ ଲୋକ ଦେଖାଣିଆ ବାହାରିଲେ ଏବଂ କଂଗ୍ରେସକୁ କ୍ଷମତାରୁ ବାହାରେ ରଖିବା ପାଇଁ ଦୁଇ ଦଳ ଏକାଠି ହେଇଗଲେ। ତେଣୁ ସେଇ ଦୁଇ ଦଳ ଏକାଠିଟା କଂଗ୍ରେସକୁ ବିକଳ୍ପ କରିବ ରାଜ୍ୟରେ।
ଠିକ ଅଛି, ବିଶ୍ୱବାବୁ। ବିକଳ୍ପ କରିବ ରାଜ୍ୟ। ବିଶ୍ୱବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟାରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପ୍ରଚେଷ୍ଟା 3ରୁ 2କୁ ଆସିବା ପାଇଁ ନା 1କୁ ଆସିବା ପାଇଁ? କଂଗ୍ରେସ 1କୁ ଆସିବା ପାଇଁ କ'ଣ କ'ଣ କରୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ତେଲେଙ୍ଗାନାରେ ଆମେ ବାରମ୍ବାର କହିଲୁ 3 3 3, ଗଣମାଧ୍ୟମ ଚଲେଇଲା ଯେତେ ବାଇ ଇଲେକ୍ସନ ହେଲା, ଯେତେବେଳେ 12 ଜଣ ବିଧାୟକ କଂଗ୍ରେସ ଛାଡ଼ିକି ଚାଲିଗଲେ, 3ରୁ 1 ଆସିଲା ନା ନାହିଁ? ତେଣୁ ଲଢ଼େଇ ଓଡ଼ିଶାରେ 1 ନମ୍ବର ପାଇଁ। ଆମେ ସରକାର କରିବୁ, ଆମେ ଜନତାଙ୍କ ଲଢ଼େଇ ଲଢ଼ିବୁ, ଆମେ ଓଡ଼ିଶା ଅସ୍ମିତାର ଲଢ଼େଇ ଲଢ଼ିବୁ। ଏଠି ଅଣ ଓଡ଼ିଆଙ୍କ ଦୌରାତ୍ମ୍ୟ, ଏଠି ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଲୋକ ଦେଖାଣିଆ ଚିକ୍ ଚିକ୍ କେବଳ ରଙ୍ଗ ମାରିକିରି ଚିକ୍ ଚିକ୍ ଫଟୋ ବାଣ୍ଟୁଛନ୍ତି, ତାର ଖୋଲା ଏଙ୍କର ନଗ୍ନ ଚିତ୍ର ଦେଖେଇବୁ। ଏ ଯେଉଁ ମିଛ ବିକାଶର ଚିତ୍ର ଆଙ୍କିଛନ୍ତି, ଯେଉଁ ରୋଜି ପିକ୍ଚର ଲୋକଙ୍କୁ ଦେଖାଯାଇଛି, ତାର ଖୁଲାସା କରିବୁ। ତା ସହିତ ଆମର ନେତୃତ୍ୱ ଯେତେବେଳେ ଆସିବେ, ଆମର ପ୍ଲାନିଂ ହେଉଛି ଆମେ ଓଡ଼ିଶା ଲୋକଙ୍କୁ ଗ୍ୟାରେଣ୍ଟି ଦେବୁ। 5ଟି ଗ୍ୟାରେଣ୍ଟି ଦେବ କଂଗ୍ରେସ ପାର୍ଟି, ତା ମଧ୍ୟ ଘୋଷଣା ହେବ ଏବଂ ସେ ଗ୍ୟାରେଣ୍ଟି ଘରେ ଘରେ ପହଞ୍ଚିବ। ଜନତାଙ୍କର ବିଶ୍ୱାସ ହେବ। ଆମେ ଗୋଟେ ଅଲ୍ଟରନେଟ୍ ନ୍ୟାରେଟିଭ୍ ତିଆରି କରିବୁ ଡେଭଲପମେଣ୍ଟର।
ଠିକ ଅଛି।
ଓଡ଼ିଶାର ବିକାଶ କଂଗ୍ରେସ ସମୟରେ ହେଇଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଏଠି ଅନେକ ବିକାଶ 360 ଡିଗ୍ରୀ ଡେଭଲପମେଣ୍ଟ ହେଇଥିଲା ଏବଂ ତାର ପୁନର୍ବାର ରିପିଟ୍ ହେବ।
ଠିକ ଅଛି। ବିଶ୍ୱବାବୁ, ଏ କଥା ଲୋକମାନେ ବୁଝନ୍ତୁ ଏବଂ କଂଗ୍ରେସ ବଳବାନ ହଉ, ଏ ପ୍ରକାର ଚିନ୍ତା ବି ଆମେ କରିବୁ, କାରଣ ବିରୋଧୀ ଯେତେବେଳେ ସବଳ ହୁଅନ୍ତି ସେତେବେଳେ ଯାଇ ଗଣତନ୍ତ୍ରରେ ବା ନିର୍ବାଚନରେ ମଜା ଆସେ ଏବଂ ଗଣତନ୍ତ୍ର ସୁଦୃଢ଼ ହୁଏ ବୋଲି କୁହାଯାଏ। ବହୁତ ଧନ୍ୟବାଦ ବିଶ୍ୱବାବୁ, ଆପଣ ସମୟ ଦେଲେ ଏବଂ ମନ ଖୋଲି ଆପଣଙ୍କର କଥା କହିଲେ।
ମୁଁ ଆପଣଙ୍କୁ ସାହାଯ୍ୟ ଆପଣଙ୍କର ସାହାଯ୍ୟ ମଧ୍ୟ ଲୋଡୁଛି। ଗଣମାଧ୍ୟମର ବହୁତ ବଡ଼ ଭୂମିକା ଆଜିକା ଦିନରେ ଅଛି। ଏ ଓଡ଼ିଶା ଅସ୍ମିତା ଲଢ଼େଇରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ।
ଆମେ ସମସ୍ତଙ୍କ ସହଯୋଗରେ ଅଛୁ ନିହାତି ଭାବରେ।
ଧନ୍ୟବାଦ।
ଧନ୍ୟବାଦ ବିଶ୍ୱବାବୁ। ଆମ ସହିତ ବିଶ୍ୱବାବୁ ଯୋଡ଼ି ହୋଇଯାଇଥିଲେ, ଯିଏକି କଂଗ୍ରେସ ବଳବାନ ହେଉଛି ବୋଲି ଦୃଢ଼ୋକ୍ତିର ସହିତ କହିବା ପାଇଁ ଚେଷ୍ଟା କରିଥିଲେ।